ପ୍ରବଳ ଶୀତରେ ପୁଣି ଥରୁଛି ଓଡ଼ିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଅସହ୍ୟ ଜାଡ଼। ପାହାଡ଼ି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ପାରଦ କମିବା ସହିତ ବିଭିନ୍ନ ଜିଲ୍ଲାରେ ତୀବ୍ର ଶୀତ ଲହରୀ ଜାରି ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି ହୋଇଛି। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ଶୀତ ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୋମବାର ସକାଳ ପର୍ଯ୍ୟନ୍ତ 5ଟି ଜିଲ୍ଲାକୁ ତୀବ୍ର ଶୀତ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଜାରି ରହିବ, ଯାହା ପାଣିପାଗ ବିଭାଗର ଆକଳନ କହୁଛି। ପ୍ରବଳ ଶୀତରେ ପୁଣି ଥରେ ଓଡ଼ିଶା ଥରୁଛି। ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ଯେତିକି ପାରା ରହୁଛି, ତାଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ଆହୁରି କମିବା ନେଇ ମଧ୍ୟ ସମ୍ଭାବନା ରହୁଛି। ତେବେ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ପାରଦ କମିବା ସହିତ ବିଭିନ୍ନ ଜିଲ୍ଲାରେ ତୀବ୍ର ଶୀତ ଲହରୀ ଜାରି ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଖାସ କରି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ଶୀତ ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ, ଆମ ସିନିୟର ରିପୋର୍ଟର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଯାହା ସୂଚନା ରହୁଛି କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ଜାଡ଼ର ପ୍ରଭାବ ରହିବ, ତେବେ ପାଣିପାଗ ବିଭାଗର କ'ଣ ଆକଳନ କହୁଛି, ପାଗରେ ପରିବର୍ତ୍ତନ ପୁଣି କେବେ?
ସୋନାଲି, ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ଏ ଯେଉଁ ବର୍ତ୍ତମାନ ପ୍ରବଳ ଶୀତ ଜାରି ରହିଛି ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ, ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆହୁରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ଜଳବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ତାର ପ୍ରଭାବରେ ବର୍ତ୍ତମାନ ଏଭଳି ସ୍ଥିତି ରହିଛି ଏବଂ ପ୍ରବଳ ଶୀତରେ ଥରୁଛି ସମଗ୍ର ଓଡ଼ିଶା। ଆଜି 24 ଘଣ୍ଟା ପର୍ଯ୍ୟନ୍ତ କନ୍ଧମାଳ ଏବଂ କଳାହାଣ୍ଡି ସମେତ 13ଟି ଜିଲ୍ଲାରେ ଏଭଳି ଜାଡ଼ ଜାରି ରହିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଆସନ୍ତା 48 ଘଣ୍ଟା ଭିତରେ, ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ସେଥିପାଇଁ ଆଉ 5ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଯେହେତୁ ବର୍ତ୍ତମାନ ଶୀତ ବେଶୀ ରହୁଛି ବା ଜାଡ଼ ଅଧିକ ରହୁଛି, ସେଥିପାଇଁ ବୟସ୍କ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯେଉଁଭଳି ଭାବେ ଶୀତ ବର୍ତ୍ତମାନ ହଠାତ୍ କମିଯାଇଛି, ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ମଧ୍ୟ ତାପମାତ୍ରା ହ୍ରାସ ପାଇଛି, ଫଳରେ ଏଭଳି ସ୍ଥିତି ଜାରି ରହିଛି। ପାହାଡ଼ିଆ ଅଞ୍ଚଳ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଅଞ୍ଚଳ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ଏଠାରେ ଯେଉଁ ଜାଡ଼ର ପରିମାଣ ଅଧିକ ରହିଛି। ଆଉ ଏଭଳି ପରିସ୍ଥିତି ଆସନ୍ତା ସୋମବାର ପର୍ଯ୍ୟନ୍ତ ଜାରି ରହିବ ଏବଂ ପାଗ ମୁଖ୍ୟତଃ ଶୁଖିଲା ରହିବ।
ନିହାତି, କିନ୍ତୁ ଶକ୍ତିଧର, କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟରେ ରହିବ ଏହି 2ରୁ 3 ଦିନ ବା ଅଧିକ ଜାଡ଼ର ପ୍ରଭାବ ରହିବା ସମ୍ଭାବନା ରହୁଛି?
ଦେଖନ୍ତୁ, ଯେମିତି କହିଲି, କନ୍ଧମାଳ ଏବଂ କଳାହାଣ୍ଡି ସମେତ ବୌଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ଅଛି, ଝାରସୁଗୁଡ଼ା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଏଇ ଯେଉଁ ଅଛି ଜିଲ୍ଲାଗୁଡ଼ିକ, ସେଗୁଡ଼ିକରେ ଜାଡ଼ର ପ୍ରଭାବ ରହିବ ଏବଂ ଯେଉଁ ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ମଧ୍ୟ କମ୍ ରହିବ। ସେଥିପାଇଁ ଏଠାରେ ଶୀତର ଲହରୀ ଅଧିକ ରହିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆଗାମୀ ଆହୁରି ଦୁଇ